ଯେମିତି ଆପଣମାନେ ଜାଣନ୍ତି, ଆଜି ଦୋଳପୂର୍ଣ୍ଣିମା ଅଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ କାଲି ହୋଲି ଅଛି, ତ କ'ଣ ଆପଣ ଏ ହୋଲିରେ କରିବେ ଯେଉଁଦ୍ୱାରା କି ଆପଣମାନଙ୍କର କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଯେମିତି ନ ଉପୁଜେ, ସେଥିପାଇଁ ହୋଲିରେ କ'ଣ କରିବେ, କ'ଣ କରିବେ ନାହିଁ, ଆଜି ସେଇ ବିଷୟରେ ଆଲୋଚନା କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଟପିକ୍ ଅଛି, ହୋଲିରେ ଆପଣ କ'ଣ କରିବେ କ'ଣ ନାହିଁ। ହୋଲି ଯେମିତି ଜାଣନ୍ତି, ବର୍ତ୍ତମାନ ସବୁ ଆମ ଭାରତବର୍ଷରେ ସବୁଆଡ଼େ ବର୍ତ୍ତମାନ ହୋଲିର ମାହୋଲ, ଖୁସିର ମାହୋଲ। ତେଣୁ ଏଇ ଯେଉଁ ଖୁସି ମାହୋଲରେ କି ଆପଣ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ସେ ଖୁସି ଜାଗାରେ ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି କରୋନା ଭାଇରସକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ଡର ଅଛି, ତେଣୁ ଆପଣମାନେ ମଧ୍ୟ ଚାଇନା ରଙ୍ଗରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ହୋଲି ଯେହେତୁ ରଙ୍ଗର ଖେଳ, ତେଣୁ ରଙ୍ଗ ଆପଣ ଯେଉଁ ମାରିବେ କିମ୍ବା ଲଗେଇବେ ଲୋକମାନଙ୍କୁ କିମ୍ବା ନିଜେ ମଧ୍ୟ ରଙ୍ଗ ଖେଳିବେ, ସେ ରଙ୍ଗ ଆପଣ ପ୍ରାକୃତିକ ରଙ୍ଗ ହେଇଥିବା ଦରକାର କିମ୍ବା ଆପଣ ଘରେ ବନେଇଥିବା ରଙ୍ଗରେ ମଧ୍ୟ ଖେଳନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କିଛି କ୍ଷତି ହେବ ନାହିଁ କିମ୍ବା କରୋନା ଭାଇରସ ଭଳିଆ କୌଣସି ରୋଗ ମଧ୍ୟ ଆପଣଙ୍କୁ ଆକ୍ରାନ୍ତ କରିବ ନାହିଁ। ତା ସହିତ ଯଦି ଆପଣ ହୋଲି ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନିଜେ ରଙ୍ଗ ବନେଇ ପାରିବେ। କେମିତି ରଙ୍ଗ ବନେଇବେ ଭିଡ଼ିଓ ଶେଷରେ ମୁଁ କହିବି, ଆପଣମାନେ ନିଶ୍ଚିତ ଘରେ ମଧ୍ୟ ରଙ୍ଗ ବନେଇ ପାରିବେ। ତା ସହିତ ହୋଲିରେ ଏମିତି ଜିନିଷ ଆପଣ ବ୍ୟବହାର କରିବେ ନାହିଁ, ଯେଉଁଦ୍ୱାରା କି ଆପଣ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରିବେ ହୁଏତ ଆଉ କାହାର କିଛି କ୍ଷତି ଯେମିତି ନ ହୁଏ। କ୍ଷତି କେମିତି ନ ହେବ ସେଟା ବି ଚିନ୍ତା ମୁଁ ଆପଣମାନଙ୍କୁ କହିଦେଉଛି, ମନେ ରଖନ୍ତୁ। ଯାହାକୁ ବି ରଙ୍ଗ ଆପଣ ଲଗାଇବେ, ବୟସର ଯେଉଁମାନେ ବି ବଡ଼ ସେମାନଙ୍କୁ ଆପଣ ପାଦରେ ରଙ୍ଗ ଦିଅନ୍ତୁ ଏବଂ ଯେଉଁମାନେ ବୟସର ଆପଣଠୁ ସାନ ସେମାନଙ୍କୁ ମଧ୍ୟ ଆପଣଙ୍କ ହାତରେ ଲଗାନ୍ତୁ। ବହୁତ ଲୋକ ଏଇଭଳିଆ ଭୁଲ କ'ଣ କରିଥାନ୍ତି, ମୁହଁରେ ରଙ୍ଗ ମାରିଥାନ୍ତି। କେବେ ବି ଏ ଭୁଲ ଆଉ ଆଜିଠୁ କରିବେ ନାହିଁ, କାରଣ ମୁହଁରେ ଯେଉଁ ରଙ୍ଗ ଆପଣ ମାରିବେ ସେଇଟା ପାଟି ଭିତରକୁ ଯାଇଥାଏ ଏବଂ ଆଖି ଭିତରକୁ ମଧ୍ୟ ବି ଯାଇଥାଏ। ଏହାଦ୍ୱାରା କ'ଣ ହୁଏ, ହୁଏତ ଆଖି ନଷ୍ଟ ହୋଇଯାଇପାରେ କିମ୍ବା କୌଣସି ରୋଗ ଜୀବାଣୁ କିମ୍ବା କରୋନା ଭାଇରସ ଭଳିଆ ରୋଗ ଜୀବାଣୁ ମଧ୍ୟ ପେଟ ଭିତରକୁ ପ୍ରବେଶ କରିପାରେ। ତେଣୁ ଆପଣମାନେ ଏଇ ଭୁଲ ଯଦି କରୁଥିଲେ ଏ ବର୍ଷ ଆଉ ସେ ଭୁଲ କରିବେ ନାହିଁ। ଏବଂ ଯେଉଁ ରଙ୍ଗ ଆପଣ ମଧ୍ୟ କିଣିବେ, କେମିକାଲ ରଙ୍ଗରୁ ମଧ୍ୟ ଦୂରେଇ ରୁହନ୍ତୁ। ପୁରୁଣା ରଙ୍ଗ, ବହୁତ ଲୋକ ବହୁତ ଦୋକାନୀ କ'ଣ କରିଥାନ୍ତି, ପୁରୁଣା ରଙ୍ଗ ବହୁତ ଦିନ ରଙ୍ଗ ମଧ୍ୟ ରଖିଥାନ୍ତି, ଯେଉଁଥିରେ କି ଜୀବାଣୁ ଏବଂ ଭାଇରସ ଭଳିଆ ସମସ୍ୟା ମଧ୍ୟ ଥାଇପାରେ। ତେଣୁ ସେ ରଙ୍ଗରୁ ମଧ୍ୟ ଦୂରେଇ ରହିବେ। ପୁରୁଣା ରଙ୍ଗ ଶସ୍ତା ଭାବିକି ଆପଣ କେବେ କିଣିବେ ନାହିଁ। ଏବଂ ରଙ୍ଗ ଯେତେବେଳେ ୟୁଜ୍ ମଧ୍ୟ କରିବେ, ରଙ୍ଗ ମଧ୍ୟ ସବୁବେଳେ ମନେ ରଖନ୍ତୁ ତାଜା ରଙ୍ଗ, ଯେଉଁଟାକି ଦେଖିଲେ ଆପଣ ଜାଣିଯିବେ କେଉଁ ଦିନର ରଙ୍ଗ, ଏବଂ ନିଜେ ମଧ୍ୟ ରଙ୍ଗ ବନେଇ ପାରିବେ ଯେଉଁଟାକି ଆପଣ ଖେଳିବେ। ତା ସହିତ ରଙ୍ଗର ହୋଲିର ଖେଳରେ ଆପଣ ସବୁବେଳେ ମନେ ରଖିବେ, ମୁହଁରେ ମାସ୍କ ଯଦି ବ୍ୟବହାର କରିପାରିବେ ବହୁତ ଭଲ କଥା। ଛୋଟ ଛୋଟ ଛୁଆମାନେ ଯଦି ରଙ୍ଗ ଖେଳ ଖେଳୁଥାନ୍ତି, ତାହେଲେ ଆପଣ ବାପା ମା ହିସାବରେ, ଗାର୍ଡ଼ିଆନ୍ସ ହିସାବରେ ତାଙ୍କୁ ମାସ୍କ ଦିଅନ୍ତୁ। ମାସ୍କ ଯେମିତି ଆପଣ ଜାଣିଥିବେ ଡୋରେମନ୍, ସେ ସ୍ପାଇଡରମ୍ୟାନ୍ କିମ୍ବା ଅନ୍ୟ କୌଣସି ମୁଖା, ଯେଉଁଟାକି 5 ଟଙ୍କାରୁ 10 ଟଙ୍କାର ଆପଣଙ୍କୁ ମାର୍କେଟରେ ମିଳିଯିବ, ସେମାନଙ୍କୁ ପିନ୍ଧିବା ପାଇଁ ଦିଅନ୍ତୁ। ଏବଂ ଯେଉଁଟାକି ଚୁଟି ମଧ୍ୟ ଲଗେଇଥାନ୍ତି, ଯେଉଁଟାକି ଜାଣିଥିବେ ଡୁପ୍ଲିକେଟ୍ ଚୁଟି ମୁଣ୍ଡରେ ମଧ୍ୟ ଆପଣମାନେ ଲଗେଇ ପାରିବେ, ଯେଉଁଟାକି ମଧ୍ୟ ମାର୍କେଟରେ 40 ଟଙ୍କାରୁ 50 ଟଙ୍କା ମିଳିଯିବ। କାରଣ ଏହି ରଙ୍ଗ ଖେଳିବା ଦ୍ୱାରା ଆପଣଙ୍କର ଚୁଟି ମଧ୍ୟ ଖସିବା କିମ୍ବା ବାଳ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଆପଣ ମଧ୍ୟ ଏସବୁ ଲଗେଇ ପାରିବେ। ତା ସହିତ ରଙ୍ଗ ଖେଳିଲା ବେଳେ ଛୋଟ ଛୋଟ ଛୁଆ ଯଦି ରଙ୍ଗ ଖେଳୁଥାନ୍ତି, ତାଙ୍କ ମୁହଁରେ ମଧ୍ୟ ମାସ୍କ ଯଦି ଲଗେଇ ପାରିବେ ବହୁତ ଭଲ। ଏବଂ ରଙ୍ଗ ଖେଳିଲା ବେଳେ ଗାର୍ଡ଼ିଆନ୍ ହିସାବରେ କି ବାପା ମା ହିସାବରେ ଆପଣ ତାଙ୍କ ସାମ୍ନାରେ ବସନ୍ତୁ କିମ୍ବା ସେମାନେ ଖେଳୁଥିବା ସମୟରେ ପାଖରେ ରୁହନ୍ତୁ। ହୁଏତ କିଛି ଯଦି ଦୁର୍ଘଟଣା ଜନିତ ସମସ୍ୟା କିମ୍ବା କିଛି ଯେମିତି ନ ହେବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ଏ ହୋଲି ହେଉଛି ଖୁସିର ମାହୋଲ, ତ ଖୁସି ଏମିତି ନ କରନ୍ତୁ, ଆପଣଙ୍କ ଖୁସି ପାଇଁ ଯେମିତି କାହାର ଦୁଃଖ ନ ହେଉ ସେଟା ଧ୍ୟାନ ଦେବେ। ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, ରଙ୍ଗ ଖେଳ ଯଦି ଆପଣ ଖେଳିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ କମ୍ ଖେଳନ୍ତୁ, କାରଣ ରଙ୍ଗ ଯେମିତି ଆପଣ ଖେଳିବେ, ବର୍ତ୍ତମାନ ଯେଉଁ ମାତ୍ରାରେ ରୋଗ ବୈରାଗ ହେଉଛି କିମ୍ବା ଏମିତି କିଛି ରୋଗ ଆସୁଛି ଯେଉଁଟାକି ଲୋକ ଜୀବନର ନାଁ ବି ଶୁଣିନଥିଲେ, ଏଭଳିଆ ରୋଗ ଆସୁଛି। ତେଣୁ ରଙ୍ଗରୁ ଆପଣ ଯେତେ ମାତ୍ରାରେ ଦୂରେଇ ରହିବେ ଭଲ। ଏବଂ ଯଦି ରଙ୍ଗ ଖେଳୁଛନ୍ତି, ଯେମିତି ଆପଣମାନଙ୍କୁ କହିଥିଲି ପ୍ରାକୃତିକ ହିସାବ ରଙ୍ଗ କିମ୍ବା କେମିତି ରଙ୍ଗ ବନେଇବେ ମଧ୍ୟ କହୁଛି ଆପଣମାନଙ୍କୁ। ଆପଣ ଯଦି ରଙ୍ଗ ବନେଇବା ପାଇଁ ଚାହୁଁଛନ୍ତି ଘରେ, ତାହେଲେ ମଧ୍ୟ ମନେ ରଖନ୍ତୁ, କର୍ଣ୍ଣଫ୍ଲାୱାର ଯେମିତି ଜାଣନ୍ତି ସମସ୍ତେ ଖାଇବା ପାଇଁ ବ୍ୟବହାର କରିଥାନ୍ତି, କର୍ଣ୍ଣଫ୍ଲାୱାରରେ ଆପଣ ଆଣି ଆପଣ ଘରେ ଫୁଡ଼୍ କଲର୍ ଯେଉଁଟାକି ଆପଣ ଖାଇବାର ରଙ୍ଗର ବ୍ୟବହାର କରନ୍ତି, ସେଇ ରଙ୍ଗରେ ଟିକେ ହାଲକା ପାଣି କରିକି ସେଇ କର୍ଣ୍ଣଫ୍ଲାୱାରରେ ମିଶାନ୍ତୁ। କର୍ଣ୍ଣଫ୍ଲାୱାର ମିଶାଇଲା ପରେ ଆପଣ ହାତରେ ଗୋଳେଇ ପାରିବେ କିମ୍ବା ଗ୍ଲୋଭ୍ସ ପିନ୍ଧିକି ମଧ୍ୟ ଗୋଳେଇ ପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ହାତରେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ରଙ୍ଗଟିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଖରାରେ କେବେ ଶୁଖେଇବେ ନାହିଁ, ଛାଇରେ ଶୁଖେଇବେ କିମ୍ବା ଫ୍ୟାନ୍ ପାଖାପାଖି ଶୁଖେଇ ଦେବେ, ଯେଉଁଟାକି ରଙ୍ଗ ଭଲ ରହିବ। ଏବଂ ଯଦି ତାହାଠୁ ଆହୁରି କ୍ୱାଲିଟି ଭଲ ରଙ୍ଗ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚୁନା ଚଲା ଯେମିତି ଆପଣ ଜାଣନ୍ତି ଛାଣି ପାରିବେ ସେଟାକୁ, ଯେଉଁଦ୍ୱାରା କି କ୍ୱାଲିଟି ମଧ୍ୟ ପୁରା ମାର୍କେଟ ରଙ୍ଗ ଭଳିଆ ମଧ୍ୟ ହେଇଯିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସଚେତନ ଯଦି ରହିବେ, ତାହେଲେ ମଧ୍ୟ କୌଣସି ରୋଗ ବୈରାଗ ମଧ୍ୟ ଆପଣଙ୍କୁ ହେବ ନାହିଁ। ତେଣୁ ଏ ହୋଲିରେ ଆପଣ ମୌଜ ମସ୍ତି କରନ୍ତୁ ଏବଂ ମିଠା ମଧ୍ୟ ଖାଆନ୍ତୁ, ମୌଜ ମସ୍ତି କରନ୍ତୁ, ସବୁ କରନ୍ତୁ, କିନ୍ତୁ ନିଜ ସଂସାରକୁ, ନିଜର ପୁଅ ଝିଅର ଭବିଷ୍ୟତ କିମ୍ବା ନିଜର ଭବିଷ୍ୟତ ପାଇଁ ଆପଣ ସଚେତନ ରୁହନ୍ତୁ, ତାହେଲେ ଯାଇକି ଏ ରୋଗରୁ ମଧ୍ୟ ଆପଣ ବଞ୍ଚିପାରିବେ। ଏବଂ କରୋନା ଭାଇରସ୍ ମଧ୍ୟ ଆପଣ ଯେମିତି ଜାଣନ୍ତି, ଯେତେ ମାତ୍ରାରେ ଓଡ଼ିଶାରେ ମଧ୍ୟ ଏତେ ପ୍ରଭାବ ନାହିଁ କିମ୍ବା କିଞ୍ଚିତ ମାତ୍ରାରେ ଅଛି, ଯେଉଁଦ୍ୱାରା କି ତଥାପି ସଚେତନ ଯଦି ରହିବେ ଆପଣ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ତା ସହିତ କରୋନା ଭାଇରସ୍ ସାଧାରଣତଃ ଥଣ୍ଡା ଜନିତ ଜାଗାରେ ରୁହନ୍ତି, ତେଣୁ ଫ୍ରିଜ୍ ଜନିତ ଜିନିଷ ବ୍ୟବହାର ଟିକେ କମ୍ କରନ୍ତୁ। ଥଣ୍ଡା, ଆଇସ୍କ୍ରିମ୍, କୁଲଫି ଏସବୁ ଜିନିଷରୁ ମଧ୍ୟ ଟିକେ କମ୍ ରୁହନ୍ତୁ। ଏବଂ ଯଦି କରୋନା ଭାଇରସ୍ ଆପଣମାନେ ସନ୍ଦେହ ରହୁଛି, ତେଣୁ ହାତ ସବୁବେଳେ ମଧ୍ୟ ଆପଣ ହ୍ୟାଣ୍ଡ ୱାଶ୍ରେ ଧୁଅନ୍ତୁ କିମ୍ବା ଆଲକୋହଲ ଜନିତ ମଧ୍ୟ ହ୍ୟାଣ୍ଡ ୱାଶ୍ ବର୍ତ୍ତମାନ ମିଳୁଛି, ଯେଉଁ ହ୍ୟାଣ୍ଡ ୱାଶ୍ରେ ମଧ୍ୟ ଆପଣ ହାତ ଧୁଅନ୍ତୁ, ଯେଉଁଟାକି ମଧ୍ୟ ଆପଣ କରୋନା ଭାଇରସ୍ କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବଂ ହାତ ଲୋକ ସହିତ ବେଶୀ ମିଶାନ୍ତୁ ନାହିଁ କିମ୍ବା ଭିଡ଼ ଯେଉଁ ଜାଗାରେ ଅଛି ସେ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ। ଏବଂ ଯଦି ବା ଯିବାକୁ ପଡ଼େ, ମୁହଁରେ ମାସ୍କ ଲଗେଇ ଯାଆନ୍ତୁ। ମାସ୍କ ମଧ୍ୟ 3 ଲେୟାର ବାଲା M50 model ମଧ୍ୟ ମାସ୍କ ପିନ୍ଧିପାରିବେ କିମ୍ବା ନର୍ମାଲ ମାସ୍କ ମଧ୍ୟ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ଏବଂ ସଚେତନ ଯଦି ଆପଣ ନ ରହିବେ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ରଙ୍ଗ ଖେଳ ବହୁତ ମଜା କରନ୍ତୁ, ବହୁତ ମସ୍ତି କରନ୍ତୁ, କିନ୍ତୁ ଆପଣଙ୍କର ସୁରକ୍ଷା ଆପଣ ନିଜେ କରିବେ। ଆପଣ ଯଦି ସଚେତନ ରହିବେ, କେବେ କରୋନା ଭଳିଆ ରୋଗ ମଧ୍ୟ ଆପଣଙ୍କୁ ହେବ ନାହିଁ କିମ୍ବା କୌଣସି ଭୂତାଣୁ ଜନିତ ରୋଗ ମଧ୍ୟ ଆପଣଙ୍କୁ ହେବ ନାହିଁ। ତା ସହିତ ହୋଲି ନିଶ୍ଚିତ ଆପଣମାନେ ଖେଳିବେ, କାରଣ ଏ ହୋଲି ହେଉଛି ଆମ ଦେହର ଲାଗିଲେ ଆମ ଦେହର ଲାଗୁ ଯେଉଁ ଥିବା ଶୀତଦିନେ ଯେମିତି ଆମ ଦେହର ମଳି ଗୁଡ଼ିକ ବସିଥାଏ ଏବଂ ସାଧାରଣତଃ ଚର୍ମ ରୋଗ ମଧ୍ୟ ବେଶୀ ସମୟ ଖରାଦିନ ହେଇଥାଏ। ତେଣୁ ଆପଣ ଯଦି ରଙ୍ଗ ନ ଖେଳିବେ, ହୁଏତ ସେ ଦେହରୁ ମଳି ଗୁଡ଼ିକ ଯିବ ନାହିଁ କିମ୍ବା ଜୀବାଣୁ ଗୁଡ଼ିକ ମଧ୍ୟ ନଷ୍ଟ ହେବେ ନାହିଁ। ତେଣୁ ରଙ୍ଗ ମଧ୍ୟ ଆପଣ ଖେଳିବେ ନିଶ୍ଚିତ, ତା ନୁହଁ ଯେ ରଙ୍ଗ ଖେଳିବେ ନାହିଁ, ରଙ୍ଗ ମଧ୍ୟ ଖେଳିବେ। ଏବଂ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହୋଲିରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଉ ଏବଂ ହୋଲିରେ ବହୁତ ମୌଜ ମସ୍ତି କରନ୍ତୁ, ମସ୍ତି କରନ୍ତୁ। ଧନ୍ୟବାଦ, ନମସ୍କାର।